ଏତ୍କି ଗଲେ ସବକୁ ନାଇଁ ଆସେ କେଁ, ମୂର୍ତ୍ତି ବି ହେବା, ଫଟୋ ବି ହେବା।
ମାନଙ୍କ ନାହିଁ ବା ସମଗ୍ର ଆମର ଜନସାଧାରଣ ମାନଙ୍କ ନିମନ୍ତେ ଆଜ୍ଞା ତିରଙ୍ଗା ଖାଦ୍ୟ ଦରକାର ହେଉଅଛି।
ଧୀରେ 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 କି ଦିଅ।
ର ର ର ର ତମେ।
ଏବେ କହୁଛି ଶୁଣ। କମଳା ଯେ ଲେମ୍ବୁ, ସେଉକୁ ପୁଣି ସେ ଯେ କଦଳୀ। ଗର୍ଭବତୀ ମା ମାନଙ୍କ ପାଇଁ ଆଣିବ ତୋଳି, ଆଣିବ ତୋଳି ହୋ କାମତେ।
କମଳା ରଙ୍ଗ ଆସିଲା। କମଳା ରଙ୍ଗର ଖାଦ୍ୟଟା କଣ ଆଜ୍ଞା? କମଳା ତ ଗଲା ସାନ୍ତରା, ଲେମ୍ବୁ ମଧ୍ୟ ପାଚିଲେ ସେଇ ରଙ୍ଗ ଆସୁଛି, ଫେର ପାଚିଲା କଦଳୀ ସେଇ ରଙ୍ଗ ଆସୁଅଛି। ଆଉ କଣ ଅଛି ଆଜ୍ଞା? ସେଇ ଜାତୀୟ ଯେତେ ଖାଦ୍ୟ ଅଛି ଆଜ୍ଞା, ସ୍ୱାସ୍ଥ୍ୟ ପକ୍ଷେ ଭାରି ହିତକର ଅଟେ। ଗର୍ଭବତୀ ମହିଳା ମାନଙ୍କ ନିମନ୍ତେ କମଳା, ଲେମ୍ବୁ, ସେଉ, କଦଳୀ, ନାସପାତି, ମକ ଏସବୁ ଖାଦ୍ୟ ସବୁ ଫଳ।
ମାଣ୍ଡିଆ ମଧ୍ୟ ଆଜ୍ଞା।
ମାଣ୍ଡିଆ ଅନ୍ୟ ଆସିବ ହେଲା। ଏ କମଳା ଗଲା, ତାପରେ ଆସିଲା ଆଜ୍ଞା, ସବୁ ମାନେ ଆସିଲା ଧଳା ରଙ୍ଗ ଆସିଲା ଆଜ୍ଞା। ଧଳା ରଙ୍ଗ କଣ ଆସିଲା? ଭାତ, ଦହି, ଗୋରସ, ଅଣ୍ଡା ବି ଉପର ଭାଗ ଅଛି। ଏସବୁ ଗର୍ଭବତୀ ମହିଳା ମାନଙ୍କ ନିମନ୍ତେ ଅଛି। ଆଉ ସବୁଜ ଖାଦ୍ୟ ସର୍ଟରେ କହୁଛି ଆଜ୍ଞା, ମାନେ ବେଶୀ ଲମ୍ବା ନେଇପାରୁନି। କମଳା, ତାପରେ ଆସିଲା ଆମର ଧଳା, ତାପରେ ଆସିଲା ସବୁଜ, ମାନେ ସମସ୍ତ ପ୍ରକାର ସବୁଜ ପନିପରିବା। ଏଇସବୁ ଆଜ୍ଞା ମା ମାନଙ୍କ ନିମନ୍ତେ ତ ନୁହେଁ, ସମସ୍ତ ମାନଙ୍କ ନିମନ୍ତେ ହଉଛି କଣ, ଏଇ ଯୋଉ ତିରଙ୍ଗା ଖାଦ୍ୟ ଖାଇଲେ ଆଜ୍ଞା ଆମ ଦେଶ ମଧ୍ୟ ଯେମିତି ସାହସୀ, ଶାନ୍ତି, ମୈତ୍ରୀ, ପ୍ରଗତିର ରହିଥାଏ। କବି।